ବାହାଘର ଜୀବନରେ ଥରେ ଆସେ, ତେଣୁ ଦୁନିଆ ଯାକର ଖୁସି ସାଉଁଟିବାକୁ ଚେଷ୍ଟା କରନ୍ତି ବର, କନ୍ୟା, ପରିବାର ଏବଂ ପ୍ରିୟଜନ। ବାଜା ବାଣ ରୋଷଣୀରେ ଶ୍ୱଶୁର ଘରକୁ ଯାଇ ବିବାହ କରିବାକୁ ସବୁ ପୁଅଙ୍କର ସ୍ୱପ୍ନ ଥାଏ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମେହେନ୍ଦୀନଗର ଗାଁର ସଞ୍ଜୟ ନିଆରା ଢଙ୍ଗରେ ବିବାହ କରିଛନ୍ତି। ଜୀବନର ବଡ଼ ସମ୍ପର୍କରେ ବାନ୍ଧି ହେବା ପୂର୍ବରୁ ସମାଜକୁ ସୁସ୍ଥ ରଖିବାକୁ ଦେଇଛନ୍ତି ବାର୍ତ୍ତା। ନା ଥିଲା ଡିଜେ, ନା ବାଣ, ନା ରୋଷଣୀ, ସାଇକେଲରେ ସବାର ହୋଇଥିଲେ ବର। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମେହେନ୍ଦୀନଗର ଗାଁରେ। ପରିବେଶ ପ୍ରଦୂଷଣ ରୋକିବାକୁ ସାଇକେଲରେ ବିବାହ କରିବାକୁ ଯାଇଥିଲେ ଭାରତୀୟ ସାମରିକ ବାହିନୀରେ କାର୍ଯ୍ୟରତ ସଞ୍ଜୟ। କିଛି ବାଟ ସାଇକେଲରେ ଗଲା ପରେ 3 କିଲୋମିଟର ପାଦରେ ଚାଲି ଚାଲି କନ୍ୟା ଘରେ ପହଞ୍ଚିଥିଲେ ସଞ୍ଜୟ। ସାଙ୍ଗରେ ବରଯାତ୍ରୀ ଥିଲେ ସତ, ହେଲେ ନା ଥିଲା ଡିଜେର ସାଉଣ୍ଡ ନା ବାଣର ଶବ୍ଦ। ଖାଲି ସେତିକି ନୁହେଁ, ବିବାହ ବନ୍ଧନରେ ଆବଦ୍ଧ ହେବା ପୂର୍ବରୁ ଗଛ ଲଗାଇବା ସହ ଚାରା ବାଣ୍ଟିଥିଲେ ସଞ୍ଜୟ। ସଞ୍ଜୟଙ୍କ ଏହି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ମୋର ମୁଖ୍ୟତଃ ଲକ୍ଷ୍ୟ କି ପରିବେଶକୁ ମାନେ ଶୁଦ୍ଧ ରଖିବା ଆମେ ତ ଆମେ ଗୋହତ୍ୟା ବନ୍ଦ କରିବା। ଯେମିତିକି ଆଜିକାଲି ସମସ୍ତେ ରାସାୟନିକ ସାର ପକାଇ ବିଲରେ ଆମର ପରିବାପତ୍ର ସବୁ ଆଜି ରାସାୟନିକ ଆଜି ବିଷାକ୍ତ ହେଇଗଲାଣି। ସମସ୍ତେ ଆମେ ଆଜି ମୃତ୍ୟୁକୁ ଡାକି ଆଣୁଛେ ଆମ ନିଜକୁ। ତ ଆମେ ଗୋ ରକ୍ଷା କରିବା ମୋର ଲକ୍ଷ୍ୟ ମେନ୍। ଭଗବାନ ଯେଉଁ ଧୂପକାଠି ଆମେ ଜାଳୁଛେ, ତାର ବି ବୃକ୍ଷରୋପଣ କରିବି।
ଏ ଯେଉଁ ଆଦର୍ଶ ବିବାହଟି କରୁଛି, ମୋ ଦୁନିଆକୁ ଜଣାଇବାକୁ ଚାହୁଁଛି, ମୋ ପୁଅ ସାଇକେଲରେ ଯାଇ ବିବାହ ହେଉଛି। ହଁ, କୌଣସି ବାଜା ବାଣ ନାହିଁ କିମ୍ବା ପ୍ରଦୂଷଣ କରିବା ପାଇଁ ମୁଁ ଚାହୁଁନି। ଏଇଟା ବହୁତ ଖରାପ ଯେ ପ୍ରଦୂଷଣ କରୁଛି, ଆମ ରୋଗ ବେମାର ପଡ଼ିଯାଉଛି। ସେଥିପାଇଁ ସାଇକେଲ ନେଇକରି ବ୍ୟବହାର କରୁଛି।
ସଞ୍ଜୟଙ୍କ ନିଷ୍ପତ୍ତିକୁ କେବଳ ତାଙ୍କ ପ୍ରିୟ ପରିଜନ ନୁହନ୍ତି, ବାହାକଣ୍ଡିଆ ଗାଁର କନ୍ୟାଘର ଲୋକ ମଧ୍ୟ ସମର୍ଥନ ଜଣାଇଛନ୍ତି। ସ୍ୱାମୀଙ୍କ ଉଚ୍ଚକୋଟୀର କାମ ଏବଂ ସମାଜ ପାଇଁ କର୍ତ୍ତବ୍ୟକୁ ଦେଖି ଗର୍ବିତ ବୋଲି କହିଛନ୍ତି କନ୍ୟା। ସେପଟେ ଏଭଳି ଏକ ନିଆରା ବାହାଘରେ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି କିନ୍ନର।
ବାହାରେ ମୁଁ ବହୁତ ଖୁସି ଅଛି।
କ'ଣ ପାଇଁ ଖୁସି?
କାହିଁକିନା ମୋର ମିଷ୍ଟର ଯିଏ ହେବେ, ସେ ଗଛ ଫୁଲ ସବୁ ବାଣ୍ଟି ବାଣ୍ଟି ଆସୁଛନ୍ତି ଆଉ ରାସ୍ତାରେ ଚାଲି ଚାଲି ବି ଆସୁଛନ୍ତି ଆଉ ଦୁନିଆକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି।
ଏଭଳିଆ ଗୋଟେ ବାହାଘର ଆମେ ପ୍ରଥମ କିନି ଦେଖିଲୁ, ଯାହାଫଳରେ ସେ ଯୁବପିଢ଼ିକ ଯେଉଁ ଯେମିତିକି ରାସ୍ତାରେ ବାହା ହେବା ପାଇଁ ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଗଛ ଲଗେଇ ଲଗେଇ ଯାଉଛନ୍ତି, ଆଉ ଗଛ ବି ବାଣ୍ଟି ବାଣ୍ଟିକିନା ଯାଉଛନ୍ତି। ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି।
ଏପରି ନିଆରା ବିବାହ ଖାଲି ମାର୍ଶାଘାଇ ଅଞ୍ଚଳର ମେହେନ୍ଦୀନଗର ଗାଁରେ କାହିଁକି, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।